ବଳିଆପଣ୍ଡା ସାହି ବାସିନ୍ଦାଙ୍କ ଭୂମି ପଟ୍ଟା ନିମନ୍ତେ ସାମ୍ବାଦିକ ସମ୍ମିଳନୀ। ଅଗଷ୍ଟ 10, 2017। ବସ୍ତି ବାସିନ୍ଦା ଭୂମି ଅଧିକାର ପ୍ରମାଣପତ୍ର ଯୋଜନା, ଜାଗା ମିଶନ ଯୋଜନା ନବୀନ ସରକାର ସମୟରେ ଲାଗୁ ହୋଇଥିଲା ଏବଂ ପୁରୀ ନିର୍ବାଚନ ମଣ୍ଡଳୀର ଅନେକ ବସ୍ତିକୁ ପଟ୍ଟା ମିଳିଥିବା ବେଳେ ପୁରୀର ସର୍ବଶ୍ରେଷ୍ଠ ବଳିଆପଣ୍ଡା ବିଜୟନଗର ବସ୍ତିକୁ ସୁଇଟ୍ ୱାଟର ଜୋନ୍ କହି ପଟ୍ଟା ଦେଇନଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନ ଏବଂ ଦାବିପତ୍ର ଦେବା ପରେ 2018 ପରେ 2021ରେ ଦ୍ୱିତୀୟ ଥର ଉଷା ସର୍ଭେ ହୋଇଥିଲା। ଏହାକୁ 2018ରୁ 2024 ପୁରା 7 ବର୍ଷ ବାରମ୍ବାର ଘେରାଉ, ଜିଲ୍ଲାପାଳ କାର୍ଯ୍ୟାଳୟଠାରୁ ବିଧାନସଭା ଓ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାସଭବନ ପର୍ଯ୍ୟନ୍ତ ହୋଇଥିଲା ଘେରାଉ। ଅନେକ ଜିଲ୍ଲାପାଳ ଆସିଛନ୍ତି, ଯାଇଛନ୍ତି, ହେଲେ ଅନେକ ଲଢ଼େଇ ପରେ ପୁରୀ ପ୍ରଶାସନ ତରଫରୁ ପ୍ରଥମ ଭାଗରେ 286 ଜଣଙ୍କୁ ପଟ୍ଟା ଦେବାକୁ ସ୍ଥିର ହୋଇଥିଲା। ଏହା ଅଗଷ୍ଟ 31, 2025 ତାରିଖ ପୁରୀ ପୌର ସଂସ୍ଥା ସ୍ୱାୟତ୍ତ ଶାସନ ଦିବସରେ ପୁରୀ ଟାଉନ୍ ହଲ୍ଠାରେ ବିଧାୟକ, ସାଂସଦ, କାର୍ଯ୍ୟନିର୍ବାହୀ ଅଧିକାରୀ, ପୌରପାଳିକା ତହସିଲଦାର ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ଉପସ୍ଥିତିରେ 286ଟି ମାଗଣା ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ଏହାପରେ 2025ରୁ ଆସି 2027 ହେଲାଣି, ହେଲେ 2026 ମଧ୍ୟ ଭାଗରେ 286ଟି ପଟ୍ଟା ପ୍ରଦାନ କରି ଚୁପ୍ ବସିଯିବାରୁ ପୁନଶ୍ଚ ଦାବିପତ୍ର ସହ ଅନଶନକୁ ଓହ୍ଲାଇବାକୁ କହିବାରୁ ସରକାରୀ ନିୟମଠାରୁ ଅଧିକ ଜମି ଥିବା ଚିହ୍ନଟ ଲୋକଙ୍କ ପାଇଁ ପଇସା ପୌରପାଳିକାରେ ଜମି ମୂଲ୍ୟ ଡିପୋଜିଟ୍ କରିବାକୁ ତାଲିକା ପ୍ରଦାନ କରାଯାଇଥିଲା ଏବଂ 100ରୁ ଉର୍ଦ୍ଧ୍ୱ ଲୋକ ଟଙ୍କା ଡିପୋଜିଟ୍ ମଧ୍ୟ କରିଛନ୍ତି ଏବଂ ଏହାର ପ୍ରମାଣ ସ୍ୱରୂପ ରସିଦ କପି ପାଇଛନ୍ତି। 484 ଜଣ ଅଧିକ ଜମି ବାବଦକୁ ପଇସା ଦାଖଲ କରିବାକୁ ଚିହ୍ନଟ ତାଲିକା ପୌରପାଳିକା ପ୍ରଦାନ କରିଥିଲା। ଉଷା ସର୍ଭେ ଅନୁଯାୟୀ 1784ଟି ପରିବାର ଚିହ୍ନଟ ହୋଇଥିଲା ଏବଂ ପଟ୍ଟା ପାଇବାକୁ ଚିହ୍ନଟ ହୋଇଥିଲେ ବି ବିଜେପି ସରକାରରେ ମାତ୍ର 286 ଜଣଙ୍କୁ ପଟ୍ଟା ପ୍ରଦାନ କରି ଆହୁରି 1500ରୁ ଉର୍ଦ୍ଧ୍ୱ ପରିବାରଙ୍କୁ ଅଣଦେଖା କରି ଚୁପ୍ ବସିଥିବା ସରକାରଙ୍କ ବିରୋଧରେ ଜୋରଦାର ଲଢ଼େଇ ପାଇଁ ଆମେ ପ୍ରସ୍ତୁତ ହେଉଛୁ। 7 ଦିନରେ ଯଦି ଆମ୍ଭର ହକ୍ ପ୍ରଦାନ କରାଯିବନି, ତେବେ ଅନିର୍ଦ୍ଦିଷ୍ଟ ଅହୋରାତ୍ରି ଅନଶନକୁ ଓହ୍ଲାଇବେ ସମସ୍ତ ବସ୍ତି ବାସିନ୍ଦା ବୋଲି କହି ପ୍ରଶାସନକୁ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ଘେରିଥିଲେ। ବଳଗଣ୍ଡି ଛକର ଉକ୍ତ ସାଲବେଗ ଭକ୍ତ ସାଲବେଗ ପୀଠଠାରେ ସାମ୍ବାଦିକ ସମ୍ମିଳନୀରେ ବଳିଆପଣ୍ଡା ବସ୍ତିର ସଭାନେତ୍ରୀ ବାସନ୍ତୀ ମୋଦି, ଯୁବ ନେତୃତ୍ୱ ବସ୍ତି ଅଧିକାର ସମିତିର ମନୋଜ ମଣ୍ଡଳ, ଅନ୍ୟାନ୍ୟ ସୌଦାମିନୀ ବାରିକ, ନୃସିଂହ ମହାରଣା, ମଞ୍ଜୁ ଦେଇ, ଅନିଲ ବେଜ, ଦୀନବନ୍ଧୁ ପଟ୍ଟନାୟକ, ଗାଉଲ ଗୋପାଳ ଜି କାର୍ତ୍ତିକଙ୍କ ଉପସ୍ଥିତିରେ ପୁରୀ ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆଲୋକ କୁମାର ଦାସ ଏହି ଆନ୍ଦୋଳନକୁ ଜୋରଦାର କରିବା ସହ ପୁରୀ ସହରକୁ ସରକାରୀ ଦଳର ନେତା ମନ୍ତ୍ରୀଙ୍କୁ ପଟ୍ଟା ନ ମିଳିଲେ ଜୋରଦାର ବିରୋଧ ସହ ଦରକାର ପଡ଼ିଲେ ଆଇନ ଅମାନ୍ୟ ଆନ୍ଦୋଳନକୁ ଓହ୍ଲାଇବାକୁ ବାଧ୍ୟ ହେବେ ବସ୍ତି ବାସିନ୍ଦା ବୋଲି କହି ବସ୍ତି ବାସିନ୍ଦାଙ୍କୁ ଆହ୍ୱାନ ଦେଇ ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିଲେ।
ଆଲୋକ କୁମାର ଦାସ, ଯୁବ କଂଗ୍ରେସ ଜିଲ୍ଲା ସଭାପତି, ପୁରୀ।
ଆଜ୍ଞା, ଆଜିର ଯେଉଁ ସାମ୍ବାଦିକ ସମ୍ମିଳନୀ, ତ ଇଏ ତ ବିଗତ ଦିନର ଯେଉଁ ପଟ୍ଟା ପାଇଁ ଆପଣଙ୍କର ବଳିଆପଣ୍ଡା ଅଞ୍ଚଳରେ ଦୀର୍ଘ ଦୀର୍ଘ ବର୍ଷ ପାଇଁ ଆନ୍ଦୋଳନ ଚାଲିଛି, ତ ଆଜିର ସାମ୍ବାଦିକ ସମ୍ମିଳନୀ ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, 2017 ମସିହାରେ ନବୀନ ପଟ୍ଟନାୟକ ସରକାରରେ ଜାଗା ମିଶନ ପଟ୍ଟା ଯୋଜନାକୁ ଲାଗୁ କରାଯାଇଥିଲା ଏବଂ ପୁରୀ ସହର ଅନେକ ବସ୍ତି ବାସିନ୍ଦା ଏହାର ଫାଇଦା ନେଇଥିଲେ। ସେତେବେଳେ ବଳିଆପଣ୍ଡା ବସ୍ତିରେ ସୁଇଟ୍ ୱାଟର ଜୋନ୍ ଲାଗି ତାକୁ ବାତିଲ କରାଯାଇଥିଲା। ତାପରେ ଆମେ ବାରମ୍ବାର ଆନ୍ଦୋଳନ ପୁରୀରୁ ବିଧାନସଭାଠୁ ନବୀନ ନିବାସ ପର୍ଯ୍ୟନ୍ତ ରଚାଯାଇଥିଲା ଏବଂ ତାହା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ରାଜି ହେଇଥିଲେ ଯେ ସୁଇଟ୍ ୱାଟର ଜୋନ୍ରେ ମଧ୍ୟ ପଟ୍ଟା ଦେବା ପାଇଁ। ଏବଂ ପଟ୍ଟା ଦେବାକୁ ସ୍ଥିରୀକୃତ ହେଲା ପରେ 2025, 2017ରୁ 2025 ଲାଗିଯାଇଥିଲା। ଆମେ ବାରମ୍ବାର ଆନ୍ଦୋଳନ କରିଥିଲୁ। 2025ର ଅଗଷ୍ଟ 31 ତାରିଖ ଶହୀଦ ଶାସନ ଦିବସରେ ପୁରୀ ଏମ୍ଏଲ୍ଏ, ଏମ୍ପି ଏବଂ ଅନେକ ଜିଲ୍ଲାପାଳଠୁ ଆରମ୍ଭ କରି ତହସିଲଦାର, ଅନେକ ଅଫିସରଙ୍କର ଉପସ୍ଥିତିରେ 286 ଜଣଙ୍କୁ ବଳିଆପଣ୍ଡା ବିଜୟନଗର ବସ୍ତି ବାସିନ୍ଦାଙ୍କ ଭିତରୁ 286 ଜଣଙ୍କୁ ପଟ୍ଟା ପ୍ରଦାନ କରାଯାଇଥିଲା। କିନ୍ତୁ ଚିହ୍ନଟ ଉଷା ସର୍ଭେରେ 1784 ପରିବାରରୁ ମାତ୍ର 286 ଜଣଙ୍କୁ ନୂଆ ସରକାର, ବିଜେପି ସରକାର ଅମଳରେ ଦେଇ ଦେଇ ଆଜି ପର୍ଯ୍ୟନ୍ତ ସମସ୍ତେ ଚୁପ୍ ବସିଛନ୍ତି। ତା ଭିତରେ 484 ଜଣଙ୍କୁ ଚିହ୍ନଟ କରାଯାଇଥିଲା, ଯେଉଁମାନଙ୍କର ଏକ୍ସେସ୍ ଜମି ବାବଦକୁ କିଛି ଟଙ୍କା ଡିପୋଜିଟ୍ କରିବାକୁ କୁହାଯାଇଥିଲା। ସେଥିରୁ 100 ଲୋକ ମଧ୍ୟ ଡିପୋଜିଟ୍ କରିସାରିଥିଲେ ମଧ୍ୟ ବର୍ଷରୁ 2 ବର୍ଷ ପୁରିଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ଏପ୍ରତି ନିଘା ଦେଉନାହିଁ। ପ୍ରଶାସନ ପାଖରେ ପଇସା ରହିଛି, କିନ୍ତୁ ସେ ପଇସାର ମୂଲ୍ୟକୁ ବି ବୁଝୁନାହାନ୍ତି। ଆଜି ଲୋକଙ୍କୁ ତାଙ୍କ ଅଧିକାର ଦେଉନାହାନ୍ତି। ଏହାକୁ କେନ୍ଦ୍ର କରି ଆଜି ପୁନଶ୍ଚ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ 7 ଦିନର ସମୟସୀମା ଦେଇ ଜିଲ୍ଲାପାଳଙ୍କୁ ଏବଂ ପୁରୀ ପିଏମ୍ସିର କମିଶନରକୁ, ଦୁଇ ଜଣଙ୍କୁ ଆମେ ତାଗିଦ କରାଉଛୁ, ତହସିଲଦାରଙ୍କୁ ତାଗିଦ କରାଉଛୁ, ଯଦି ଯଥାଶୀଘ୍ର 7 ଦିନ ଭିତରେ ଆମ ସହ ଆଲୋଚନା କରି ପଟ୍ଟା ଦେବା ପାଇଁ ନିର୍ଦ୍ଧାରିତ ସମୟ ତାରିଖ ନ ଦିଅନ୍ତି, ତେବେ 7 ଦିନ ପରେ ଆମେ 30 ତାରିଖ, 29 ତାରିଖ କିମ୍ବା 30 ତାରିଖ ଠାରୁ ଆମର ଜୋରଦାର ଆନ୍ଦୋଳନ ଏବଂ ଅନଶନ ସେହି କଲେକ୍ଟର ଅଫିସ ସମ୍ମୁଖରେ ଆରମ୍ଭ କରିବୁ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।